ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖେଇବି ଆଳୁର ଗୋଟେ ଡିଫରେଣ୍ଟ ରେସିପି, ଯେଉଁଟା ଆପଣମାନେ ଘରକୁ ଗେଷ୍ଟ ଆସିଲେ ଆପଣମାନେ ଇଜିଲି ଏଇଟା 10 ମିନିଟ୍ସ ଭିତରେ ବନେଇକି ଦେଇପାରିବେ ଆଉ ଛୋଟ ଛୁଆମାନେ ବି ଖାଇବାକୁ ବହୁତ ଭଲ ପାଇବେ। ତ ନିଶ୍ଚୟ ଆପଣ ଟ୍ରାଏ କରିବେ ଆଜିର ଏହି ରେସିପିଟା। ଆଉ ଦେଖନ୍ତୁ, ଏଠି ମୁଁ ଆଳୁ ଦୁଇଟା ନେଇଛି, ଯେଉଁଟାକୁ ମୁଁ ଚୋପା ଛଡ଼େଇକି ପୁରା ୱାଶ୍ କରି ନେଇଛି। ତାପରେ ଏଇ ସେପ୍ରେ ହିଁ ମୁଁ କାଟୁଛି। ଦେଖନ୍ତୁ, ଯେଉଁଟା ଫ୍ରାଏଡ଼୍ କଲେ ହିଁ ବହୁତ ଭଲ ଲାଗିବ ଆଉ ଦେଖିବାକୁ ବି ଭଲ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଏଇ ସେପ୍ରେ ହିଁ ମୁଁ କାଟି ନେଉଛି। ତ ଦୁଇଟା ଆଳୁକୁ ମୁଁ ଭଲ ଭାବେ କାଟି ନେବି ଆଉ ତାପରେ ମୁଁ ତାକୁ ୱାଶ୍ କରିନେବି। ଏଠି ଆଳୁକୁ କାଟି ସାରିଲା ପରେ ମୁଁ ଥଣ୍ଡା ପାଣିରେ ୱାଶ୍ କରି ନେଉଛି। ତ 2-3 ଥର ୱାଶ୍ କଲା ପରେ ହିଁ ଆମେ ତାକୁ ଡ୍ରାଏ ହେବାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆଳୁକୁ ମୁଁ ଏଇ ସେପ୍ରେ ହିଁ କାଟିଛି, ଯେଉଁଟା ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ମଜାଦାର ଲାଗିବ। ଆକ୍ଚୁଆଲି ଫ୍ରେଞ୍ଚ ଫ୍ରାଏ ପାଇଁ ଆପଣ ଏଇ ସେପ୍ରେ ହିଁ କାଟିବେ ଆଳୁଟା, ଯେଉଁଟା ଟେଷ୍ଟ ଲାଗିବ। ଆଉ ଏଠି ଦେଖନ୍ତୁ, କଡ଼େଇ ମୁଁ ବସେଇ ନେଇଛି, ଯେଉଁଟା ଅଏଲ୍ ଗରମ ହେଲା ପରେ ମୁଁ ଆଳୁକୁ ଫ୍ରାଏ କରିନେବି। ଆକ୍ଚୁଆଲି ଏଇ ଫ୍ରାଏଟା ହିଁ ଡବଲ୍ ଥର କରିବାକୁ ପଡ଼ିବ, କାରଣ ଫାଷ୍ଟ ଯେତେବେଳେ ଆପଣମାନେ ଫ୍ରାଏ କରିବେ ତ ଅଳ୍ପ ସମୟ ପାଇଁ ଆମେ ଫ୍ରାଏ କରିନେବା, କାରଣ ଏଇଟା ସେକେଣ୍ଡ ଥରିକ ବି ପୁଣି ଥରେ ଆମେ ଫ୍ରାଏ କରିବା ଆଳୁକୁ। ତ ଏଠି କିଛି ସମୟ ପାଇଁ ମୁଁ ଫ୍ରାଏ କରିନେଉଛି, କାରଣ ଆଳୁ ତ ଜଲ୍ଦି ବଏଲ୍ ହେଇଯାଏ। ତ ସେଥିପାଇଁ ମୁଁ 2 ମିନିଟ୍ ପାଇଁ ଆଳୁକୁ ଫ୍ରାଏ କରିନେଉଛି। ତାପରେ ହିଁ ଆମେ ସବୁ ଜିନିଷ ଆଳୁରେ ଗୋଳେଇଲା ପରେ ହିଁ ପୁଣି ଥରେ ଆମେ ଛାଣିବା। ଏଠି 2 ମିନିଟ୍ସ ହେଇଯାଇଛି ଆଉ ଆଳୁ ଗୁଡ଼ିକ ମୁଁ ସବୁ କାଢ଼ି ନେଉଛି। ତାପରେ ଥଣ୍ଡା ହେଲା ପରେ ହିଁ ଆମେ ତା ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୋଳେଇଲା ପରେ ପୁଣି ଫ୍ରାଏ କରିବା। ଏଠି ଦେଖନ୍ତୁ, ଆଳୁ ଚିପ୍ସ ଗୁଡ଼ିକ ସବୁ ଥଣ୍ଡା ହେଇଯାଇଛି ଆଉ ଅଏଲ୍ ବି ସବୁ ଛାଡ଼ି ଯାଇଛି। ତ ଏଠି ଗୋଟେ ମୁଁ ନେଇଛି ବାଉଲ୍ ଆଉ ସେଥିରେ ନେଇଛି କିଛି ଚାଉଳ ଗୁଣ୍ଡ, କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ଲଙ୍କା ପାଉଡ଼ର ଆଉ କିଛି ଜିରା ପାଉଡ଼ର। ତ ଏସବୁକୁ ନେଇକରି ଆମେ ଆଳୁ ସହିତ ଗୋଳେଇ ନେବା, ଯାହାଫଳରେ ଆଳୁଟା ବହୁତ କ୍ରିସ୍ପି ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ।
ଏଠି ଆଳୁକୁ ମୁଁ ସବୁକିଛି ଛାଣି ନେଉଛି। ଆଉ ଦେଖନ୍ତୁ, ଏଠି ପୁରା କୁରକୁରେ ଟାଇପ୍ର ହେଇଛି, ମାନେ ଟିକେ କ୍ରିସ୍ପି ଲାଗିଲେ ହିଁ ବହୁତ ଭଲ ଲାଗିବ। ତ ଆପଣମାନେ ଏଇ ଟାଇପ୍ର ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଆଉ ଦେଖନ୍ତୁ, କେତେ ଟେଷ୍ଟି ବାଲା ଆମର ଏଠି ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି ହେଇଯାଇଛି। ତ ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆପଣମାନେ ଏମିତି ଘରେ ବନେଇକିରି ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।